ପୁରୁଷ ବନ୍ଧୁଙ୍କ ଆଗରୁ ବାନ୍ଧବୀଙ୍କୁ ଅପହରଣ ଘଟଣା ବଡ଼ ରହସ୍ୟମୟ ହୋଇପଡ଼ିଛି। ଯୁବତୀଙ୍କୁ ଅପହରଣ କରି ନେବାର କିଛି ବାଟ ପରେ ଛାଡ଼ି ଦେଇଥିଲେ ଅପହର୍ତ୍ତା। ଅପହରଣକାରୀଙ୍କ କବଳରୁ ଅଳ୍ପକେ ମୁକୁଳି ଆସିଥିବା ଯୁବତୀଙ୍କର ଏବେ ବୟାନ ରେକର୍ଡ କରିଛି ପୋଲିସ। ଘଟଣାର 3 ଦିନ ପରେ ଅପହରଣ ପଛର କାରଣ ଜଣାପଡ଼ି ନଥିଲେ ମଧ୍ୟ ଅପହରଣକାରୀଙ୍କୁ ଚିହ୍ନଟ କରାଯାଇ ପାରିଛି ବୋଲି ପୋଲିସ କହିଛି। 22 ତାରିଖ ରବିବାର ରାତି ପ୍ରାୟ 1। ଭୁବନେଶ୍ୱର ଜଣେ ଯୁବକ ଆକାଶ ସିଂଙ୍କ ସହିତ ତାଙ୍କର ବାନ୍ଧବୀ ଘରକୁ ଫେରୁଥିଲେ। ନୀଳାଦ୍ରି ବିହାର ପାଖରେ ସ୍କୁଟିରୁ ପେଟ୍ରୋଲ ସରିଯିବାରୁ ସେମାନେ ପାଖରେ ଥିବା ଏକ ଟାଙ୍କିରେ ତେଲ ପକାଇ ଲୁମ୍ବିନୀ ବିହାର ଅଭିମୁଖେ ଯାଉଥିଲେ। ହଠାତ୍ 4 ଜଣ ଯୁବକ କାରରେ ଆସି ଯୁବତୀଙ୍କୁ ଉଠାଇ ନେଇଥିଲେ। ପୁରୁଷ ବନ୍ଧୁ ଆକାଶ ବାଧା ଦେବାରୁ ଦୁର୍ବୃତ୍ତମାନେ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତୁରନ୍ତ ମୈତ୍ରୀ ବିହାର ଥାନାକୁ ଯାଇ ଘଟଣା ସମ୍ପର୍କରେ ଜଣାଇଥିଲେ ଆକାଶ। ସେତେବେଳକୁ ଦୁର୍ବୃତ୍ତମାନେ ଯୁବତୀ ଜଣଙ୍କୁ ଖଣ୍ଡଗିରି ପାଖରେ ଛାଡ଼ି ପଳାଇଥିଲେ। ପୋଲିସ ସେଠାରୁ ଯୁବତୀଙ୍କୁ ଉଦ୍ଧାର କରି ଘରେ ଛାଡ଼ିଥିଲା।
ରାତିରେ ଟିକେ ଲେଟ୍ ହେଇଗଲା, କାହିଁକିନା ଜବ୍ ସାରିକି ଆସୁଥିଲୁ, ନାଇଟ୍ ସିଫ୍ଟ ଥିଲା। ଆସୁଥିଲୁ, ପେଟ୍ରୋଲ ମୋର ସରିଗଲା ଗୋଟେ ଜାଗାରେ। ତାହେଲେ ମୁଁ ମୋ ସାଙ୍ଗ ସହିତ ତା ସ୍କୁଟିରେ ଗଲି, ପେଟ୍ରୋଲ ନେଇକି ଆସିଲି। ସେତେବେଳେ ଗୋଟେ କାର୍ଟା ଆସିଲା, ସେ ଓହ୍ଲେଇଲେ, ମୋ ଉପରେ କ'ଣ କୁହନ୍ତି କଟୁରୀରେ ଦୁଇ ତିନି ଥର ଆଟାକ୍ କଲେ, ପଳେଇଲି। ମୁଁ ଯେମିତି ଟିକେ ଦୂରେଇଛି, ସେଇ ଭିତରେ ସେ ମୋ ସାଙ୍ଗଟାକୁ ଜବରଦସ୍ତି କରିକି ନେଇକି ପଳେଇଲେ।
ପୋଲିସ କମିଶନର କହିଛନ୍ତି ଯେ ଅପହରଣକାରୀ ଯୁବକମାନଙ୍କୁ ଚିହ୍ନଟ କରାଯାଇଛି, କିନ୍ତୁ ସେମାନେ କାହିଁକି ଯୁବତୀଙ୍କୁ ଅପହରଣ କରିଥିଲେ ତାର ତଦନ୍ତ କରାଯାଉଛି। ଯୁବତୀଙ୍କର କୌଣସି କ୍ଷତି ହୋଇନଥିବାରୁ ଏହା ଏକ ପ୍ରାୟୋଜିତ ଅପହରଣ ହୋଇଥାଇପାରେ ବୋଲି ସନ୍ଦେହ ଉପୁଜୁଛି। ବିଭିନ୍ନ ଦିଗରୁ ତଦନ୍ତ କରାଯାଉଥିବା ପୋଲିସ କମିଶନର କହିଛନ୍ତି।
ପୁଲିସ ଜାଣିପାରୁଛି, କିନ୍ତୁ ଆପଣ ମଝିରେ ସେୟାର କରିପାରିବେ। ଗୋଟେ ପୁରା ଯେତେବେଳେ ଷ୍ଟୋରି ଆପଣଙ୍କୁ ଆସିବ, ଆପଣଙ୍କୁ ମନେ ଥିବ କଟକର ମର୍ଡର ଷ୍ଟୋରି ଆମେ ସେୟାର କରୁ, କିନ୍ତୁ ଯଦି ମଝିରେ ସେୟାର କରିଥାନ୍ତୁ, ଗୋଟେ ଆସିଥାନ୍ତା, କେବେ ଧରି ପାରିଥାନ୍ତୁ? ତ ଆମେ ଏଇ ଯୋଉ ମଝିରେ ସେୟାର କରିପାରିବୁ ନାହିଁ, ଜାଣିପାରିଲୁ କିଛି ଆଉ ବି ଜାଣିବାର ତଥ୍ୟ ଅଛି। ସେ ତଥ୍ୟ ଆସିଲା ପରେ ଆପଣଙ୍କ ସାଙ୍ଗେ ସାଙ୍ଗେ ସେୟାର କରିବୁ, ତାହେଲେ ବାଧା।
ପ୍ରଶ୍ନ ଉଠୁଛି, ପୁରୁଷ ବନ୍ଧୁ ସାମ୍ନାରୁ ଯୁବତୀଙ୍କୁ ଅପହରଣ କରିବା ପରେ କାହିଁକି ଛାଡ଼ିଦେଲେ 4 ଦୁର୍ବୃତ୍ତ? ଯଦି ଯୁବତୀଙ୍କ ପାଖରେ କୌଣସି ସୁନାଗହଣା ନଥିଲା, ତେବେ ଅପହରଣକାରୀଙ୍କ ଉଦ୍ଦେଶ୍ୟ ଲୁଟପାଟ ନ ହୋଇଥାଇପାରେ। ସହର ସାରା ସିସିଟିଭି ଲାଗିଥିବା ବେଳେ ପୋଲିସ କେମିତି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନି? ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।